ବିଜେଡିର ସାଂସଦ ପ୍ରାର୍ଥୀ, ସବୁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଜୀ, ପଦ୍ମନାଭ ବେହେରା ଜୀ, ଶ୍ରୀମତୀ ଟୁକୁନି ସାହୁ ଜୀ, ଶ୍ରୀ ସରୋଜ ମେହେର ଜୀ, ଶ୍ରୀ ନିହାର ବେହେରା ଜୀ।
ନମ୍ବର 1 ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ମୌନମଣି, ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବହୁତ ଡେଭଲପ କରିବା। ଏଟାର କାରଣ ହେଲା ଯେ ଆଜି ସେ ସ୍ୱତନ୍ତ୍ର ଦୃଷ୍ଟି ଆମର ବଲାଙ୍ଗୀର ଜିଲ୍ଲାକେ। ଆଜି କଣ୍ଟାଇ ଭଳିଆ ନିର୍ବାଚନ ମଣ୍ଡଳୀ ଆଜି ସେ ପ୍ରାର୍ଥୀ ହେଇଛନ୍। ଆମେ ତାଙ୍କୁ ସୁସ୍ୱାଗତ କରମୁ। ଆର୍ ଏଇ ମାଟିରୁ ଆଜି ଆମେ ପାଇବା ଆଜି ଗୋଟେ ମୁଖ୍ୟମନ୍ତ୍ରୀ, ଆର୍ ସେଟା ବି 6 ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ସବୁର ଅଧିକାର ସବୁ ସମୟର ମୁଖ୍ୟମନ୍ତ୍ରୀ ହେବାରେ ଯାଉଛନ୍। ସେଥିଲାଗି ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଜି ସବୁ କ୍ଷେତ୍ରରେ ଆଜି ମା ମାନେ ଯଦି ଷ୍ଟେଜରେ ଅଛନ୍, ଆଜି ମା ମାନେ ଯଦି ମଞ୍ଚରେ ଅଛନ୍, ଆଜି ଯଦି ମା ମାନେ ଯଦି ଘରୁ ବାହାରିଛନ୍, ଆଜି ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କର ଆଶୀର୍ବାଦରୁ। ଆଜି ସବୁ ଯୋଜନା ଗୋଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ସବୁ ଲୋକଙ୍କ ଲାଗି, ସବୁ ବର୍ଗଙ୍କ ଲାଗି ଆଜି ସୁବ୍ୟବସ୍ଥା କଲେ, ଆଜି ସମସ୍ତଙ୍କ ଲାଗି ସୁବ୍ୟବସ୍ଥା କଲେ। ଆଜି ଏତେ ମହଙ୍ଗା ମାଟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସହାୟତା, ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ସମସ୍ତଙ୍କୁ ଆଜି ସ୍ୱାବଲମ୍ବୀ କରବାରେ ତାଙ୍କର ପ୍ରୟାସ ଜାରି କରିଛନ୍। ମୁଁ ସେଥିରେ ଅନୁରୋଧ କରିବି, ଆଜି ବଲାଙ୍ଗୀର ଜିଲ୍ଲା, ସୋନପୁର ଏକ ଜିଲ୍ଲା, ଆମେ ମେ 20 ତାରିଖ ଦିନ ଯେ ଆମର ନିର୍ବାଚନ ଅଛେ, ମୁଇଁ ସମସ୍ତଙ୍କୁ ମୋର ସୁହୃଦୟରୁ ଅନୁରୋଧ କରିବି ଯେ ଆସନ୍ତା 20 ତାରିଖ ଦିନ ଆମେ ଦୁଇ ଦୁଇ ଥର ଶଙ୍ଖ ଚିହ୍ନରେ ବଟନ ଦବାଇ କରି ଆଜି ସାତଟା ନିର୍ବାଚନ ମଣ୍ଡଳୀର ସବୁ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆମେ ଆଶୀର୍ବାଦ ଦେବା, ବିଜୟ ଲାଭ କରବା। ଆଜି ବଲାଙ୍ଗୀର ଜିଲ୍ଲା ଡେଭଲପ ହେବାରେ ଯାଉଛେ, ଆଜି ସବୁ କ୍ଷେତ୍ରରେ ଡେଭଲପ ହେବାରେ ଯାଉଛେ। ମୁଇଁ ସେଥିଲାଗି ଆଜି ସମସ୍ତଙ୍କୁ ଏକାଧାରରେ କହିବି ଯେ ନବୀନ ପଟ୍ଟନାୟକ ଗୋଟେ ଏନ୍ତା ନେତୃମଣ୍ଡଳୀ ଯେ ସମସ୍ତଙ୍କ ଲାଗି ଆଜି ସବୁ ବ୍ୟବସ୍ଥା କରିଦେଇଛନ୍। ଆଜି ବଲାଙ୍ଗୀର ଜିଲ୍ଲାରେ ଆଜି ରୋଡ ସହିତ ଆରମ୍ଭ କରିକରି ଆଜି ମୋର ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରେ ଆଜି ଅପର୍ଣ୍ଣା ଇରିଗେସନ ପ୍ରୋଜେକ୍ଟ କହୁ କି ଆଜି ବାଇପାସ୍ ଲାଗି ମଧ୍ୟ ଆଜି ଲ୍ୟାଣ୍ଡ ଏକ୍ୱିଜିସନ ଲାଗି ଆଜି 140 କୋଟି ଟଙ୍କା ଦେଇଛନ୍। ଆଜି ସେଥିଲାଗି ମୋର ସୁହୃଦୟରୁ ଆଜି ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବିଗତ ଦିନରେ ଆମର ଅଞ୍ଚଳ ଯାଇଥିଲେ 5T ଅଧ୍ୟକ୍ଷ ବେଲପଡ଼ା ଏବଂ ହରିଶଙ୍କର, ଯେ ପ୍ରକାର ଆଜି ଯେତେ ଡିମାଣ୍ଡ କିମ୍ବା ଯାହା ମିଟିଂ କରିକରି ଆମେ ଦେଇଦେଲୁ, ସେ ସବୁ ଆଜି ପୁରା କରିଛନ୍। ସେଥିଲାଗି ମଧ୍ୟ ଆଜି ମୁଁ ଧନ୍ୟବାଦ ଦେବି ଆଜି 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ଆଜି ସମସ୍ତଙ୍କୁ ଏତିକି କହିବି, ଏତିକି ଖରାରେ ଆପଣମାନେ ଆସିଛନ୍, ହଜାର ହଜାର ସଂଖ୍ୟାରେ ଆଜି ଆପଣମାନେ, ମୁଁ ସେଥିଲାଗି ଆପଣମାନଙ୍କୁ ଆଗାମୀ 20 ତାରିଖ ଦିନ ଆପଣ ସମସ୍ତେ ଏକଜୁଟ ହେଇକରି ଶଙ୍ଖ ଚିହ୍ନରେ ଦୁଇଥର ବଟନ ଦବାଇ କରି ଆପଣମାନେ ସାଂସଦ ଏବଂ ବିଧାୟକ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଏହି ଆଶା ଭରସା ନେଇ ମୋର ବକ୍ତବ୍ୟକେ ସମାପ୍ତ କରୁଛେ। ଧନ୍ୟବାଦ ସମସ୍ତଙ୍କୁ, ମୋର ଆଉ ଥରେ ହାତ ଯୋଡ଼ିକରି ଜୁହାର।
ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଆପଣ ଶୁଣନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ବିରୋଧୀ ଦଳର ନେତା ମିଛ କଥା କହିଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଓ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।